ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନିର୍ବାଚନ ତାରିଖ ଘୋଷଣା କରିବେ। ଦିଲ୍ଲୀର 70ଟି ବିଧାନସଭା ଆସନ ପାଇଁ ହେବ ତାରିଖ ଘୋଷଣା। ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏଥର ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିପାରେ। ଏହା ପୂର୍ବରୁ ସୋମବାର ଚୂଡ଼ାନ୍ତ ଭୋଟର ତାଲିକା ଦେଇଥିଲେ ନିର୍ବାଚନ କମିଶନ। ଏଥର ଦିଲ୍ଲୀରେ ମୋଟ 1,55,24,858 ଜଣ ଭୋଟର ରହିଛନ୍ତି। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ଦିନ 2ଟାରେ ପ୍ରେସମିଟ୍ ରହିଛି ନିର୍ବାଚନ କମିଶନଙ୍କର। 70ଟି ବିଧାନସଭା ଆସନ ପାଇଁ ତାରିଖ ଘୋଷଣା କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟିଏ ପଟେ ପ୍ରାର୍ଥୀ ଘୋଷଣା ପରେ ରାଜନୈତିକ ମାହୋଲ ଏବେ ସରଗରମ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଏଥର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଢେଇ ଦଶନ୍ଧି ଧରିକିରି ଭାରତୀୟ ଜନତା ପାର୍ଟି ସେଠି ସଂଘର୍ଷ କରୁଛି, କ୍ଷମତାକୁ ଆସିବା ପାଇଁ ଆସିପାରୁନି। ସେଇଭଳି ଆପଣଙ୍କର କଂଗ୍ରେସ ଯଦି ଦେଖିବେ, ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଦେଇକି ମଧ୍ୟ ସଂଘର୍ଷ କରୁଛି, ସେଠି କ୍ଷମତାକୁ ଆସିବା ପାଇଁ ଆସିପାରୁନାହିଁ। ବର୍ତ୍ତମାନ ଆମେ କହିପାରିବା କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆପ୍ ଭିତରେ ଗୋଟାଏ ଘମାସାନ ଲଢେଇ ହଉଛି। ଏବଂ ଦିଲ୍ଲୀ ବିଧାନସଭା କଥା ଯଦି ଆମେ ଦେଖିବା, ଏଠି ତିନୋଟି ବ୍ରାଣ୍ଡ, ରାହୁଲ ଗାନ୍ଧୀ ବ୍ରାଣ୍ଡ ଏବଂ ଆପଣଙ୍କର ନରେନ୍ଦ୍ର ମୋଦି ବ୍ରାଣ୍ଡ ଏବଂ ଅରବିନ୍ଦ କେଜରିୱାଲ ବ୍ରାଣ୍ଡ, ତିନୋଟି ବ୍ରାଣ୍ଡ ବାଜିରେ ଲାଗିଛି। ତ ଦିଲ୍ଲୀ ନିର୍ବାଚନ ଏଥରକ ସ୍ପଷ୍ଟ କରିବ ଯେ କୋଉ ବ୍ରାଣ୍ଡର ଭ୍ୟାଲୁ ଅଧିକ ଅଛି, କୋଉ ବ୍ରାଣ୍ଡ ଆଗକୁ ଯାଇକିରି ଅଧିକ ନିଜକୁ ସେଲ୍ କରିପାରିବ, ଅର୍ଥାତ୍ କୋଉ ଦଳର ଗ୍ରହଣୀୟତା ବଢିବ। ଯେହେତୁ ଦିଲ୍ଲୀ ହଉଛି ଜାତୀୟ ରାଜଧାନୀ, ଜାତୀୟ ରାଜଧାନୀରେ ଯୋଉ ଦଳ ରହିଥାଏ, ନର୍ମାଲି ସେ ଦଳର ଗୋଟେ ଭାବମୂର୍ତ୍ତି, ସେ ଦଳର ଗୋଟେ ଆମେ କହିପାରିବା ରେସ୍ପେକ୍ଟେବିଲିଟି ସେଇ ହିସାବରେ ବଢିଥାଏ। ତ ଦେଖିବାକୁ ପଡିବ ଯେ ଏଥରକ ଦିଲ୍ଲୀ ନିର୍ବାଚନରେ କୋଉ ବ୍ରାଣ୍ଡ ତାର ଦବଦବା ଜାହିର କରୁଛି। ବେସିକାଲି ଆମେ ଯୋଉ ନ୍ୟାରେଟିଭ ଦେଖୁଛେ, ପ୍ରଧାନମନ୍ତ୍ରୀ ଆପକୁ ଆପଦା କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖିବେ ଅତ୍ୟନ୍ତ ମାନେ ଗୋଟେ କଟାକ୍ଷ ଚାହାଣୀରେ ବା କଟାକ୍ଷ ଶୈଳୀରେ ଆକ୍ରମଣ କରୁଛନ୍ତି ଅରବିନ୍ଦ କେଜରିୱାଲ। ତ ଆପ୍ ଆମେ ଯଦି ଦେଖିବା, ତ ଏଥରକ ପୁଣି ଥରେ ତୃତୀୟ ଥର ପାଇଁ ଲଗାତାର ଏଠି ମାନେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରୁଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଦିଲ୍ଲୀ ନିର୍ବାଚନ ଏଥରକ ବହୁତ ଗୋଟେ ଇଣ୍ଟରେଷ୍ଟିଂ ମୋଡରେ ପହଞ୍ଚିଛି। ଏବଂ ତିନିଟି ଯୋଉ ଦଳ କଥା କହିଲେ ଏବଂ ତିନି ଜଣ ବ୍ୟକ୍ତିଙ୍କ କଥା କହିଲେ, ସେମାନେ ଆକୁ ଗୋଟେ taking it battle of honour। ତ ବ୍ୟାଟେଲ ଅଫ ଅନର ବା ସମ୍ମାନର ଲଢେଇରେ କିଏ ଜିତୁଛି, କୋଉ ବ୍ରାଣ୍ଡ ସବୁଠୁ ମାନେ ନିଜକୁ ଅଧିକ ମୂଲ୍ୟବାନ ସାବ୍ୟସ୍ତ କରୁଛି, ତାକୁ ଦେଖିବାର କଥା।
ସାର୍, ଗତ ନିର୍ବାଚନ ହୁଏତ ଅରବିନ୍ଦ କେଜରିୱାଲଙ୍କ ପାଇଁ ଟିକେ ସହଜ ଥିଲା, କିନ୍ତୁ ଏଥର ସହଜ ହେବନି। ଜେଲ୍ ଯିବାକୁ ପଡ଼ିଛି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ସମ୍ମାନର ଲଢ଼େଇ କି ଅରବିନ୍ଦ କେଜରିୱାଲଙ୍କ ପାଇଁ ଏଥରର ନିର୍ବାଚନ?
ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କୁ ଅଣ୍ଡରମାଇନ୍ କରିହବନି। ଅତୀତରେ ଯୋଉ ସମୟରେ ଆପଣ ଦେଖିବେ ଯେ ମାନେ ଅରବିନ୍ଦ କେଜରିୱାଲଙ୍କୁ ରାଇଟ୍ ଅଫ୍ କରାଯାଉଥିଲା, ଆପକୁ ରାଇଟ୍ ଅଫ୍ କରାଯାଉଥିଲା, ଅର୍ଥାତ୍ ତାଙ୍କୁ କେହି କାଉଣ୍ଟ କରୁନଥିଲେ, ସେ ସମୟରେ ସିଏ ପୁରା ମାନେ ଚକମା ଦେଇକିରି ସବୁଠୁ ଅଧିକ ସିଟ୍ ହାସଲ କରିଥିଲେ। ତେଣୁକରି ଦିଲ୍ଲୀ ପବ୍ଲିକ ଏବଂ ଅନ୍ୟ ରାଜ୍ୟର ପବ୍ଲିକଙ୍କ ଭିତରେ ବା ଭୋଟର୍ସଙ୍କର ଆପଣଙ୍କର ସାଇକୋଲୋଜି ଏବଂ ତାଙ୍କର ଜଜମେଣ୍ଟ କମ୍ପ୍ଲିଟଲି ଡିଫରେଣ୍ଟ। ଦିଲ୍ଲୀରେ ଆପଣଙ୍କର ପ୍ରତ୍ୟେକ ଲୋକ ଦେଖନ୍ତି ଯେ ଗଭର୍ଣ୍ଣମେଣ୍ଟ କେତେ ଡେଲିଭର କରୁଛି ଅନ୍ the ground. ତେଣୁକରି ଆପ୍ ଆମେ କହିପାରିବା ଯେ ହେଲ୍ଥ ସର୍ଭିସ, ହେଲ୍ଥ ସେକ୍ଟର ହଉ, ଏଜୁକେସନ ସେକ୍ଟର ହଉ, ଦେ have delivered.
ଆଜ୍ଞା, କିନ୍ତୁ ସାର୍, ଗତ ନିର୍ବାଚନରେ ଯେଉଁଭଳି କ୍ରେଜ୍ ଥିଲା, ଏଥର ସାର୍ ଟିକେ କ୍ରେଜ୍ କମିଛି କେଜରିୱାଲଙ୍କର?
ଆପଣ ଯେଉଁ ବ୍ୟକ୍ତିଙ୍କ
ଓକେ, ଅକ୍ଷୟ ସାର୍ଙ୍କ ସହିତ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ତାର ଭିତରେ ସାର୍ ଯେମିତି କହୁଥିଲେ ଯେ ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ଯାଉଛି ଦିଲ୍ଲୀ, ବିଶେଷ କରି ଆମ୍ ଆଦମୀ ପାର୍ଟି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେଉଁଭଳି ପ୍ରକାରେ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାରକୁ ମଧ୍ୟ ସରଗରମ କରିସାରିଲେଣି, କିନ୍ତୁ ଦିଲ୍ଲୀ ଭୋଟର କାହାକୁ ଭରସା କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ସେଠି ଯେମିତି ସରକାରକୁ ଆସିବା ପାଇଁ ଜୋରଦାର କସରତ କରୁଥିଲା, କିନ୍ତୁ ସରକାରକୁ ଆସିପାରୁନଥିଲା। ଅରବିନ୍ଦ କେଜରିୱାଲ ଗତଥର ମଧ୍ୟ ବାଜି ମାନି ନେଇଥିଲେ, କିନ୍ତୁ ଏଥରର ନିର୍ବାଚନ ଅରବିନ୍ଦ କେଜରିୱାଲଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ତାର ଭିତରେ ଆଜି ଦିନ 2ଟାକୁ ସମସ୍ତଙ୍କର ଅପେକ୍ଷା। 2ଟା ବେଳେ ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପ୍ରେସମିଟ୍ ରହିଛି। 70ଟି ବିଧାନସଭା ଆସନ ପାଇଁ ତାରିଖ ଘୋଷଣା କରାଯିବ। ଯାହା ଅପଡେଟ୍ ସୂଚନା ମିଳୁଛି ଯେ ଆସନ୍ତା ଫେବୃଆରୀ ମାସରେ ହୁଏତ ନିର୍ବାଚନର ସମ୍ଭାବନା ରହିଛି।